ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନ ଅର୍ଗାନିକରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମର 11 ଦିନର ସୋନାଲି ଚିଆଁକୁ ଆଜୋଲା ଦିଆହେଇଛି। ଦେଖନ୍ତୁ କେମିତି ଖାଉଛନ୍ତି ପୁରା ଆଜୋଲା। ଏ ଆଜୋଲା ବହୁତ ପୁରା ଫ୍ରି କଷ୍ଟ କହିଲେ ଚଳେ। ଗୋଟେ ଥର କୁଣ୍ଡରେ, ପାଣି କୁଣ୍ଡରେ ପକାଇବ ମାନେ ଏମିତି ସେ ବଢ଼ି ଚାଲିଥିବ, ଆଉ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହା ଜଳ ଜାତୀୟ ଗୋଟେ ଉଦ୍ଭିଦ। ଏହାକୁ ଦେଲେ ଚିଆଁକୁ ଭଲ। ଏ ଗୋଟେ ଗ୍ରୀନ୍ ଫୁଡ଼ର। ଗ୍ରୀନ୍ ଫୁଡ଼ର ସଦା ଗ୍ରୀନ୍ ଫୁଡ଼ର ଦେଲେ ବହୁତ ବଢ଼ିଆ ଚିଆଁମାନଙ୍କୁ, କୁକୁଡ଼ାମାନଙ୍କୁ। ସମସ୍ତେ ଯେଉଁମାନେ ବି ଦେଶୀ କୁକୁଡ଼ା ରଖୁଛନ୍ତି, ସମସ୍ତେ ଗୋଟେ ଗୋଟେ କୁଣ୍ଡ କରି ଆଜୋଲା ରଖନ୍ତୁ। ଆଜୋଲା କୁକୁଡ଼ାଙ୍କୁ ଦେଲେ ଭଲ ଗ୍ରୋଥ୍ ମଧ୍ୟ ହୋଇଥାଏ। ଆଉ ଯଦି ଅଣ୍ଡା ପ୍ରପୋଜରେ ରଖୁଛନ୍ତି, ଏହାକୁ ଦେଲେ ମଧ୍ୟ ଅଣ୍ଡା ଭଲ ଦେଇଥାନ୍ତି। ଆଜୋଲା ଏକ ବହୁତ ବଢ଼ିଆ ଖାଦ୍ୟ କୁକୁଡ଼ାମାନଙ୍କ ପାଇଁ। ଏ ପ୍ରାୟତଃ କୁକୁଡ଼ା, ଛେଳି, ମେଣ୍ଢା, ଗାଈ ଏହାକୁ ସମସ୍ତେ ଖାଇଥାନ୍ତି। ଏ ଆଜୋଲା ଆପଣଙ୍କୁ ଭେଟନାରୀ ଅଫିସରେ ମିଳିଯିବ। ମୁଖ୍ୟ ଚିକିତ୍ସାଳୟ ଯେଉଁ ଆମର ରହୁଛି ଜିଲ୍ଲା ମାନଙ୍କରେ, ପଶୁ ଡାକ୍ତରଖାନା ମାନଙ୍କରେ ଏଇ ଆଜୋଲା ମିଳିଯିବ ଆପଣମାନଙ୍କୁ। ଆପଣ ତାଙ୍କଠୁ କେମିତି କ'ଣ କରାଯାଏ ତାଙ୍କଠୁ ମଧ୍ୟ ବୁଝିକି ଆଜୋଲା ପକାଇବେ। ଯେଉଁମାନେ ଦେଶୀ କୁକୁଡ଼ା ରଖୁଛନ୍ତି, ନିଶ୍ଚିତ ଏହାର ଗୋଟେ କୁଣ୍ଡ କରିକି ଆଜୋଲା ଚାଷ କରନ୍ତୁ। ଆଜୋଲା ଗୋଟେ ବହୁତ ବଢ଼ିଆ ଫୁଡ଼ର। ଯେଉଁମାନେ ଗାଈ, ଛେଳି, କୁକୁଡ଼ା ରଖିଛନ୍ତି, ସେମାନେ ଆଜୋଲା ଚାଷ ନିଶ୍ଚିତ ଭାବେ କରନ୍ତୁ, କାରଣ ଏହା ଗୋଟେ ଫ୍ରି କଷ୍ଟ ଦାନା କହିଲେ ଚଳେ। ଏହା ରହୁଛି ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।